ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଇପ୍ସିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଟାଇମ୍ ଆସି ହେଇଗଲା 5ଟା 45। ତ ଗାଧୋଇ ପାଧୋଇ ଆସିଲି ଭାରି। ତ ଯାଉଛି ଏବେ ଠାକୁର ପୂଜିବି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଠାକୁର ପୂଜା ସାରିକି, କାମ ସାରିକି କଥା ହେଉଛି। ବାଏ। ତ ସାଙ୍ଗମାନେ, ଠାକୁର ପୂଜା ସରିଗଲା। ତ ଟାଇମ୍ ଆସି ହେଇଗଲା 6:30। ତ ଏପଟେ ଭାତ ବସିଯାଇଛି, ଭାତ ବସିଛି। ଆଜି ଡାଲମା ହେବ, ଭଣ୍ଡା ଭଜା ହେବ, ଆଉ ଖାଇଲା ଟାଇମ୍ରେ ବଡ଼ି ଚୁରା ହେବ। ତ ଠାକୁର ପୂଜା ବି ସରିଗଲା। ଯାଉଛି ଅଟା ଚକଟି ଦେବି। ଅଟା ଚକଟିକି ସିମେଇ କରିବି। ସିମେଇ କରିସାରିଲା ପରେ ଚାହା ଟିକେ ପିଇଦେବି, ତାପରେ ରୋଷେଇ ହେବ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଅଟାଟା ଚକଟି ଦିଏ। ଗରମ ରହୁଛି, ଅଟାଟା ଚକଟି ଦିଏ, ଚାହା ପିଇ ସାରି କଥା ହେଉଛି। ବାଏ। ମାନେ ଏପଟେ ଭାତ ବସିଗଲା, ଏପଟେ ଡାଲମା ପାଇଁ ବି କ'ଣ ବା ବୁଟ ଡାଲି ବି ସିଝେଇଦେଲି। ଏପଟେ ବି ଚାହା ତ ହେଇକି ଥୁଆ ହେଇଛି। ଆଉ ଏପଟେ ଅଟା ରଖିଛି ଚକଡ଼ିବା ପାଇଁ, ଯାଉଛି ଅଟାଟା ଚକଟି ଦେବି। ଏବେ ରୁଟି ହେବନି, କିନ୍ତୁ 9ଟା ବେଳେ ହେବ। କିନ୍ତୁ ଏବେ ଅଟା ଚକଡ଼ିକି ଥୋଇଦେବି। ଆଉ ଏବେ ଚାହା ବିସ୍କୁଟ୍ ଖାଇଦେବୁ, ସିମେଇ ବି ଟିକେ ହେବ, ସିମେଇ ଖାଇବୁ। ଆଉ ତ ହଉ, ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ, ଭାତ ବି ହେଇଗଲା। ତ ସାଙ୍ଗମାନେ, ଏପଟେ ଡାଲମା ବି ହେଇଗଲା। ଏପଟେ କଡ଼େଇ ବସେଇ ଦେଇଛି ଭଜା ପାଇଁ। ତ ହଉ ଟିକେ ସାଙ୍ଗମାନେ, ମୁଁ ଭଜା ସାରିକି କଥା ହେଉଛି। ତ ସାଙ୍ଗମାନେ, ଏବେ ବି ସିମେଇ କରୁଛି। ତ ସିମେଇ ବି ଭାଜୁଛି। ଆଉ ସେପଟେ ଡାଲମା ବି ଛୁଙ୍କ ସରିଗଲା, ଭଜା ତ ହେବ। ଆଉ ତ ହଉ, ଠିକ୍ ଅଛି ସାଙ୍ଗମାନେ। ତ ଏପଟେ ସିମେଇ ବି ହେଇଗଲା, ଖାଲି ରୁଟି ହେବ। ଆଉ ସେପଟେ ଭଣ୍ଡା ଆଳୁ ଭଜା ବି ବସେଇଛି। ଆଳୁ କଲରା ସବୁ ସିଝା ହେବ। ଓହୋ, ସରିଗଲା। ଆଉ ତ ସାଙ୍ଗମାନେ, ସବୁ କାମ ସରିଗଲା। ତ ଖାଲି ରୁଟି କରିବି। ଏଇଠି ଥୋଇଛି ଗୁଳା କରିକି ଚାରିଟା, କେବଳ ଖାଲି ରୁଟି ହେବ। ତ ବାସନ ଫାସନ ବି ଯାହା ପଡ଼ିଥିଲା ତାକୁ ବି ମଜାମଜି କରିଦେଲି। ସ୍ଲାବ୍ ଫ୍ଲାବ୍ ବି ପୋଛାପୋଛି ସରିଗଲି, ଯେଉଁ ସାରିଦେଲି। ତ ଭାତ ବି ହେଇଗଲା, ଡାଲମା ବି ହେଇଗଲା, ଭଣ୍ଡା ଭଜା ବି ହେଇଗଲା, ଆଳୁ କଲରା ସିଝା ବି ହେଇଯାଇଛି। ତ ଖାଇଲା ବେଳକୁ ଖାଲି ବଢ଼ି ଚୁରା ହେବ। ଆଉ ତ ସିମେଇ ବି କରିଦେଇଥିଲି, ମମି ଖାଇ ଦେଇଛନ୍ତି, ମୋର ଥୁଆ ହେଇଛି, ମୁଁ ରୁଟିରେ ଖାଇବି। ଆଉ ସିମେଇ, ରୁଟି, ଭଜା। ଆଉ ତ ଟାଇମ୍ ଆସି ହେଇଗଲା 9ଟା, 9ଟା ହେଇଗଲା। ମୋର ସବୁ କାମ ସରିଗଲା। ଯାଉଛି ଏବେ ରୁଟି ଖାଲି ଚାରିଟା କରିଦେବି। ମମି ଏବେ ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଆସିଲେ ଆମେ ଖାଇବୁ ଆଉ ମିଶିକି। ମୁଁ ଖାଲି ସକାଳୁ ଚାହା, ବିସ୍କୁଟ୍, ମିକ୍ସଚର୍ ଏମିତି ସବୁ ଖାଇଥିଲି, ତ କିଛି ଖାଇନି। ମମି ଖାଲି ସିମେଇ ଖାଇ ଦେଇଛନ୍ତି। ତ ହଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ରୁଟି କରିବି। ରୁଟି କରି ସାରି କଥା ହେଉଛି। ତ ରୁଟି ବେଲିଦେବା। ବର୍ଷା ବି ଆମର ଏପଟେ ହେଉଛି, ଲଘୁଚାପ ହେଇଛି ନା, ତ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି। କପଡ଼ା ପତ୍ର ବି ଶୁଖେଇଦେଲି, ଘର ଭିତରେ ହିଁ ଶୁଖେଇଦେଲି ଫ୍ୟାନ୍ ଲଗେଇକି। ତ କପଡ଼ା ଶୁଖେଇ ଦେଇଛି। ବର୍ଷା ବି ପକଉଛି। କାଲି ଖରା ହେଇଥିଲା, ଆଜି କିନ୍ତୁ ଖରା ହିଁ ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ରୁଟି କରିସାରି କଥା ହେଉଛି। ରୁଟି ବେଲା ବି ସରିଗଲା। ତ ଚାରିଟା ତ ରୁଟି ହେଲା, ତ ବେଲିକି ଥୋଇଦେଲି। ଆଉ ତ ଖାଲି ଏବେ ସେକିବି। ଆଉ ତ ସାଙ୍ଗମାନେ, ରୁଟି ସରିଗଲା। ତ ମମି ମନ୍ଦିରରୁ ଆସିନାହାନ୍ତି, ଆସିଲେ ଆମେ ଖାଇବୁ। ଆଉ ରୁଟି ସରିଗଲା, ମୁଁ ଯାଉଛି ଏବେ ଟିକେ ବସିବି। ତ ମମି ଆସିଲେ ଖାଇବୁ ମିଶିକି, ମମିଙ୍କର ମୋର। ତ ହଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇ ପିଇ ସାରି କଥା ହେଉଛି। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଟାଇମ୍ ଆସି ହେଇଗଲା 10ଟା, 10ଟା ବି ବାଜିନି, 10 ମିନିଟ୍ ଅଛି 10ଟା ବାଜିବାକୁ। ତ ଖାଇବା ପିଇବା ସରିଗଲା, ମମି ମୁଁ ବି ଖାଇଦେଲୁ। ତ ସେପଟେ ମମି ଟିଭି ଦେଖୁଛନ୍ତି। ତ ମୁଁ ଯାଉଛି ଟିକେ ଶୋଇପଡ଼ିବି, 11ଟା 12ଟା ଯାଏଁ ଶୋଇପଡ଼ିବି। ଶୋଇକି ଉଠିଲେ ଘର ଫର ଝାଡ଼ୁ ମରା ହେବ, ଫେର ଖାଇବା ପିଇବା ହେବ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଟିକେ ଶୋଇପଡ଼େ। ନିଦ ତ ଲାଗୁନି, ମୋ ଫୋନ୍ ଦେଖିବି, ଯଦି ନିଦ ହେଲା ଶୋଇବି, ନହେଲେ ଖାଇ ପିଇକି 1 2ଟା ବେଳକୁ ଶୋଇବି। ଆଉ ତ ହଉ ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଶୋଇକି ଉଠିଗଲି। ତ ଟାଇମ୍ ଆସି ହେଇଗଲା 12ଟା। ତ ମୁଁ ଯାଉଛି ଘର ଫର ଝାଡ଼ୁ ମାରି। ଘର ଫର ଝାଡ଼ୁ ମରା ସରିଲା ପରେ ତାପରେ ଖାଇବୁ। ଆଉ ଆଜି ନିଦ ଲାଗିଯାଇଛି ମୋର, ଗୋଟେ ପାର୍ସଲ୍ ଆସିଲା ତ ମୁଁ ଉଠିଲି, ନହେଲେ ଆହୁରି ବି ଶୋଇପଡ଼ିଥାନ୍ତି। ତ ହଉ ଠିକ୍ ଅଛି ସାଙ୍ଗମାନେ, ଶୀତ ବି ଆଜି ଲାଗୁଥିଲା, ଆଜି ଶାଲ ଘୋଡ଼େଇକି ବି ଶୋଇପଡ଼ିଥିଲି। ଆଜି ଶୀତ ଲାଗୁଛି, ବର୍ଷା ହେଉଛି ନା, ତ ଏବେ ବର୍ଷା ଛାଡ଼ିଲାଣି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଘର ଫର ଝାଡ଼ୁ ମରାମରି ସାରିକି କଥା ହେଉଛି। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଟାଇମ୍ ଆସି ହେଇଗଲା 2ଟା। ତ ଖାଇବା ପିଇବା କେତେବେଳୁ ସରିଲାଣି, ଘର ବି ଝଡ଼ାଝଡ଼ି ଓଳାଓଳି ସରିଗଲା, ବାସନ ବି ମାଜିଦେଲି, ସ୍ଲାବ୍ ଫ୍ଲାବ୍ ବି ପୋଛାପୋଛି କରିଦେଲି। ତ ଏଇ ମମିର ମୋର ବସି କଥା ହେଉଥିଲୁ। ତ ଏବେ 2ଟା ବାଜିଗଲା। ତ ଆସିଲି ଭାରି ରୁମ୍କୁ।
ତ ଯାଉଛି ଟିକେ ମୋବାଇଲ ଫୋବାଇଲ ଦେଖି, ମୋବାଇଲ ବି ଚାର୍ଜ ଟିକେ ବସେଇଦେବି। ବର୍ଷା ବି ଉଠେଇଲେଣି। ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଟିକେ ଫୋନ୍ ଚାର୍ଜ ବସେଇଦିଏ, ଟିକେ ଗଡ଼ପଡ଼ ହେଇଯାଏ। ଶୋଇକି ତ ଉଠିଯାଉ, ଶୋଇବିନି, ତଥାପି ଟିକେ ଯାଉଛି ଗଡ଼ପଡ଼ ହେଇଯିବି ଆଉ। ତ ହଉ, ଠିକ୍ ଅଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମର ଗୁଆ ଗଛରେ ହେଇଥିଲା, ତାକୁ ଏବେ ସବୁ ଛଡ଼ଉଛି। କଞ୍ଚା ଅଛି ନା, ତ ଛଡ଼େଇ ଦେଲେ ଏ ଜଲ୍ଦି ଛାଡ଼ିଯିବ। ଏତିକି ଛଡ଼େଇଛି, ଆଉ ଏତିକି ରହିଲାଣି, ଆକୁ ଫେରେ ଛଡ଼େଇବି। ସାଙ୍ଗମାନେ, ଟାଇମ୍ ଆସି ହେଇଗଲା 6ଟା ବାଜିବାକୁ 15 ମିନିଟ୍ ଅଛି। ତ ଗୁଆ ବହୁତ ସାରା ଥିଲା, ଘଣ୍ଟାଏ ଲାଗିଲା ପୁରା ଚୋପା ଛଡ଼େଇକି ରଖିବା ପାଇଁ। ଖରା ହେଉନି ନା, ତ ଚୋପା ଛଡ଼େଇ ରଖିଦେଲେ ତ ଜଲ୍ଦି ଶୁଖିଯିବ। ତ ମୁଁ ଯାଉଛି ଅବିକା ପିଛୁଳି ହେଇଯିବି। ସନ୍ଧ୍ୟା ଟାଇମ୍ ବି ଆଉ 5-10 ମିନିଟ୍ ପରେ ହେବ। ତ ଯାଉଛି ପିଛୁଳେଇକି ଲୁଗା ଚେଞ୍ଜ କରିଦେବି। ତ ଆଜି ବି ଆଉ ଖରାବେଳେ ବି ଶୋଇଲିନି, ଶୋଇପଡ଼ିଥିଲି ନା ସକାଳେ, ତ ଟିଭି ଦେଖିକି ଏମିତି ଟାଇମ୍ ପଳେଇଲା। ଉଫ୍, ଗରମ ଲାଗୁଛି ଜୋରେ। ହଉ, ଠିକ୍ ଅଛି ସାଙ୍ଗମାନେ, ଯାଉଛି, ସନ୍ଧ୍ୟା ଟାଇମ୍ ଏବେ ହେଲାଣି, ତ ଯାଉଛି ପିଛୁଳି ହେବି ଆଉ। ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିକି ମୁଁ କଥା ହେଉଛି। ମାନେ ଚାହା ପିଇବା ସରିଗଲା, ତ ମୁଁ ଯାଉଛି ଭେଣ୍ଡି ଏବେ କାଟିବି। ଏଠି ଥୋଇଛି, ଭେଣ୍ଡି କାଟିବି। ତ ଯାଉଛି ଭେଣ୍ଡିଟା କାଟିଦେବି। ରୁଟି ବି ଅଟା ଚକଟା ବାହାର କରିଦେଇଛି। ରୁଟି ଖାଲି ବାପାଙ୍କ ପାଇଁ ହେବ। ତ ଡାଲମା ବି ଅଛି, ଗରମ ହେବ, ଭାତ ବି ଗରମ ହେବ। ତ ଟିକେ ସାଙ୍ଗମାନେ, ଯାଉଛି ଭେଣ୍ଡିଟା କାଟିକି ଥୋଇଦିଏ। ସେପଟେ ଆମର ମୁଗ ଭଜା ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଟାଇମ୍ ଆସି ହେଇଗଲା 8ଟା। ତ ଲାଇନ୍ ବି ନଥିଲା, ଏବେ ଆସିଲା। ତ ମୁଁ ଏବେ ରୁଟି କରୁଛି, ଏଇଠି ମୁଁ ରୁଟି କରୁଛି। ତ ରୁଟି କରୁଛି, ସେପଟେ ଭାତ ବି ବସେଇ ଦେଇଛି ଗରମ କରିବା ପାଇଁ। ଡାଲମା ଗରମ ହେବ, ଭେଣ୍ଡି ତ କଟା ହେଇକି ଥୁଆ ହେଇଯାଇଛି, ଭଜା ହେବ। ତ ଏଇଠି ରୁଟି କରୁଛି ଆଉ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଭିଡ଼ିଓ କିଛି ବି କରିପାରିନି, ମୋତେ ନିଦ ଜୋର ଲାଗିଲାଣି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି କାମ ସାରିଦିଏ, ଖାଇ ପିଇକି ଶୋଇପଡ଼ିବୁ। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଆଜି ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।